ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏ ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ ରାଜଧାନୀ କଲେଜ ଅଧ୍ୟକ୍ଷା ଡକ୍ଟର ସସ୍ମିତା ତ୍ରିପାଠୀଙ୍କୁ। ଆସନ୍ତୁ ଶୁଣିବା ବିଶ୍ୱଭାଷା ସମ୍ମିଳନୀ ସମ୍ପର୍କରେ ତାଙ୍କର ବାର୍ତ୍ତା କ'ଣ।
ସାରଳା ବିଶ୍ୱଭାଷା ସମ୍ମିଳନୀ 2020 ଏମ୍ବିସି ଟିଭି ପକ୍ଷରୁ ଯେଉଁ ଆୟୋଜନ ହେଇଛି, ଆମେ ଆଜି ଭେଟିଛୁ ଭୁବନେଶ୍ୱରସ୍ଥ ରାଜଧାନୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସସ୍ମିତା ତ୍ରିପାଠୀ ମହୋଦୟଙ୍କ ସହ। ସେ ଇତିହାସର ଜଣେ ବିଦ୍ୱାନ। ତାଙ୍କଠୁ ଆମେ ଜାଣିବା, ପ୍ରତିକ୍ରିୟା ନେବା, ତାଙ୍କର କ'ଣ ରହିଛି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ପ୍ରତି ଯେଉଁ ଏ ଜାଗରଣ ହେଇଛି, ମହାଜାଗରଣ ବିଶ୍ୱବ୍ୟାପୀ, ଏ ବିଶ୍ୱବ୍ୟାପୀ ମହାଜାଗରଣରେ ତାଙ୍କର ବାର୍ତ୍ତା କ'ଣ ରହିବ, ଆସନ୍ତୁ ପଚାରି ବୁଝିବା। ସ୍ୱାଗତ କରୁଛୁ ଏମ୍ବିସି ଟିଭି ପକ୍ଷରୁ ମ୍ୟାଡ଼ାମ।
ଧନ୍ୟବାଦ। ପ୍ରଥମତଃ ମୁଁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣେଇବି, ଯେଉଁ ସାରଳା ବିଶ୍ୱ ଭାଷା ସମ୍ମିଳନୀ ସେମାନେ କରିବା ପାଇଁ ଯାଉଛନ୍ତି, ଗୋଟେ ଆନ୍ତର୍ଜାତିକ ସ୍ତରର ସମ୍ମିଳନୀ। ସେଥିପାଇଁ ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ସେମାନଙ୍କୁ ପ୍ରତି କୃତଜ୍ଞତା ମଧ୍ୟ ଜଣାଉଛି, କାରଣ ଆମ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ମାଧ୍ୟମ ଭାବରେ କାମ କରିବ। ତାପରେ ସାରଳା ଦାସ ହେଉଛନ୍ତି ଆମର ଆଦିକବି, ଯିଏକି ତାଙ୍କର ଓଡ଼ିଆ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ଆଦି ରଚନା କରି ସେ ଅମର ହୋଇ ରହିଯାଇଛନ୍ତି। ଆଉ ଆମ ଇତିହାସ ଦୃଷ୍ଟିରୁ ଦେଖିବାକୁ ଗଲେ ଗଜପତି ରାଜା ଯିଏ ଥିଲେ କପିଳେନ୍ଦ୍ର ଦେବଙ୍କ ସମୟରେ ସିଏ ତାଙ୍କର ରଚନା ଗୁଡ଼ିକ କରିଥିଲେ। ତେଣୁ ତାଙ୍କ ବିଷୟରେ ଆମର ଗବେଷଣାର ବହୁତ ଆବଶ୍ୟକତା ରହିଛି, ତାଙ୍କ ସାହିତ୍ୟ ଉପରେ। ଆଉ ତାଙ୍କରି ସମୟରୁ ହିଁ ଆମର ଲିଖିତ ଭାବରେ ଓଡ଼ିଆ ଭାଷାର ସୃଷ୍ଟି ହେଲା ବୋଲି ଆମେ କହିପାରିବା। ଆଉ ଆଜି ଆମ ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେଇଟା ତାଙ୍କରି କୃତି ଯୋଗୁଁ ବି ହେଇପାରିଛି ବୋଲି ଆମେ ଗ୍ରହଣ କରିପାରିବା। ତେଣୁ ମୁଁ ଆଶା କରୁଛି ଏଇ ଯେଉଁ ବିଶ୍ୱ ସମ୍ମିଳନୀ ହେବ ଭୁବନେଶ୍ୱରରେ, ସେଟାର ସଫଳତା କାମନା କରୁଛି। ଆଉ ମୁଁ ଆଶା କରୁଛି ଆମ ସବୁ ଓଡ଼ିଆ ଭାଷା ପ୍ରେମୀମାନଙ୍କ ମଧ୍ୟରେ ଏଇଟା ଗୋଟେ ଜାଗରଣ ସୃଷ୍ଟି କରିବ, ଓଡ଼ିଆ ଭାଷା ପ୍ରତି ଆନ୍ତରିକତା, ତା ପ୍ରତି ଆମର ସମ୍ମାନ ଆହୁରି ବୃଦ୍ଧି କରିବ ବୋଲି ମୋର ଆଶା।
କୁହାଯାଏ ଯେ ବିଦ୍ୱାନମାନଙ୍କ ମତରେ 2014 ମସିହା ମାର୍ଚ୍ଚ 11 ତାରିଖ ଆମ ଭାଷା ଶାସ୍ତ୍ରୀୟତା ମାନ୍ୟତା ଲାଭ କଲା ଓଡ଼ିଶା ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ନଥି ମାଧ୍ୟମରେ ଏବଂ ତର୍କ ମାଧ୍ୟମରେ, ତର୍କସିଦ୍ଧ ଆଲୋଚନା ମାଧ୍ୟମରେ। ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ପ୍ରଫେସର ପ୍ରକାଶ ପଟ୍ଟନାୟକ ଏ ଆଲୋଚନାରେ ସାମିଲ ହେଇ ଆମକୁ ଏଇ ଏକ କଥା କରାଇଥିଲେ। ଆପଣ କ'ଣ କହିବେ, ଜଣେ ଇତିହାସର ଛାତ୍ରୀ ଭାବେ, ଇତିହାସର ବିଦ୍ୱାନ ଭାବେ, ଜଣେ ମହାବିଦ୍ୟାଳୟର ଅଧ୍ୟକ୍ଷା ଭାବେ, ଆପଣମାନେ ଆପଣମାନଙ୍କର ନୂଆ ଯେଉଁ ଛାତ୍ର ପିଢ଼ି ଯେଉଁ ଆସୁଛନ୍ତି ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ମୋର ବାର୍ତ୍ତା ହେଲା ଯେ ଆମେ ସମସ୍ତେ ଆମ ଭାଷା ତା ପ୍ରତି ଆମର ମମତା ରହିବା ଦରକାର। ଯେଉଁ କୁହାଯାଇଛି ଯେ ଉଚ୍ଚ ହେବାକୁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ତେଣୁ ଯିଏ ଯାହା ତାର ଜନ୍ମଭୂମି, ଜନ୍ମ ଭାଷା, ମାତୃଭାଷାକୁ ଯିଏ ଭଲ ପାଇଛି, ସିଏ ହିଁ ଜୀବନରେ ଉନ୍ନତି କରିପାରିବ ବୋଲି ମୋର ବିଶ୍ୱାସ। ତେଣୁ ଆଜିର ଯୁବପିଢ଼ିଙ୍କୁ ମୋର ଏତିକି ବାର୍ତ୍ତା ମୁଁ ଦେଉଛି ଯେ ସେମାନେ ନିଜ ଭାଷାକୁ ଭଲ ପାଇବା ଶିଖନ୍ତୁ ଆଉ ନିଜ ଭାଷାର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ।
ବହୁତ ଧନ୍ୟବାଦ। ଆମେ ଡକ୍ଟର ସସ୍ମିତା ତ୍ରିପାଠୀ ମହୋଦୟାଙ୍କୁ, ଅଧ୍ୟକ୍ଷାଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଏମ୍ବିସି ଟିଭି ମାଧ୍ୟମରେ, ଏମ୍ବିସି ଟିଭି ପକ୍ଷରୁ, ଏମ୍ବିସି ଟିଭି ପରିବାର ପକ୍ଷରୁ, ଏମ୍ବିସି ଟିଭିର ଏଡିଟର ଇନ୍ ଚିଫ୍ ପଣ୍ଡିତ ବିଶ୍ୱନାଥ ଶତପଥୀଙ୍କ ପକ୍ଷରୁ। ଧନ୍ୟବାଦ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଧନ୍ୟବାଦ।